କରିଦେବାକୁ ଚାହୁଁଛି ଯେ ମୋତେ ବିଲକୁଲ ଲାଗୁନି ମୁଁ ଗୋଟେ ପ୍ରାର୍ଥୀ ଭଳି। ମୋତେ ଲାଗୁଛି ମୁଁ ମୋ ଦଳ, ମୋ ପରିବାର ପାଇଁ ଲଢ଼େଇ କରୁଛି। ଆଉ ଆଜି ବି ଯେଉଁ ମତଦାନରେ ଯେଉଁ ଭୋଟ ଦେଲି, ଏଇଟା ମୋ ଶଙ୍ଖ ଚିହ୍ନ ପାଇଁ ଦେଲି, ମୋ ପରିବାର ବିଜୁ ଜନତା ଦଳ ପାଇଁ ଦେଇଛି। ଆଉ ମୋ ମତରେ ଦଳ ଛିଡ଼ା ହେଇଛି, ନା କି କେଉଁ ବ୍ୟକ୍ତିଗତ ବ୍ୟକ୍ତି ଛିଡ଼ା ହେଇଛି। ମୁଁ ବହୁତ ଟିମ୍ ୱାର୍କକୁ ମାନେ ଯେଉଁ 5Tର ଗୋଟେ ଆପଣ ଦେଖିଛନ୍ତି ଟିମ୍ ୱାର୍କ, ମୁଁ ବହୁତ ମାନେ ଏଇଟା ଗୋଟେ ଟିମ୍ ଛିଡ଼ା ହେଇଛି, ଟିମ୍ ଜିତିବା ଦରକାର, ସେଇ ହିସାବରେ ଭୋଟ ଦେଇଛି। ଆଉ ଆଶା କରୁଛି ସମସ୍ତେ ସେତିକି ବିଶ୍ୱାସ ରଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆଉ ସେଇ ହିସାବରେ ଭୋଟିଂ ବି ହେଉଥିବ। କିନ୍ତୁ ଖୁସିର କଥା ହେଉଛି ସବୁ ବୁଥରେ ଗହଳି ଅଛି, ଭୁବନେଶ୍ୱର ଭିତରେ ବି ଗହଳି ଅଛି, ଯେଉଁଟାକି ଗୋଟେ ବହୁତ ପଜିଟିଭ୍ ସାଇନ୍। ବହୁତ ଅପିଲ କରିଥିଲୁ ଆମେ ସମସ୍ତଙ୍କୁ ଯେ 41, 42% ଯେଉଁ ରହୁଛି ଟାଉନ୍ ମାନଙ୍କରେ, ସିଟି ମାନଙ୍କରେ, ସବୁଠୁ ଶିକ୍ଷିତ ଜାଗାରେ ସେମାନେ ବି ଏବେ ଆଜି ବାହାରି ଆସିଛନ୍ତି ଦେବାକୁ। ତ ଆମର ଯେଉଁ ଅଭିଯାନ ଆୱେରନେସ୍ ଯେଉଁ ଆମେ କରିଥିଲୁ ଆମ କ୍ୟାମ୍ପେନିଂ ବେଳେ ଯେ ସମୀକ୍ଷା କରନ୍ତୁ, ଭୋଟ ଦିଅନ୍ତୁ, କାହାକୁ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ସମୀକ୍ଷା କରିକି ଭୋଟ ଦିଅନ୍ତୁ, ସେଇଟା ଗୋଟେ ମୋତେ ଲାଗୁଛି ସଫଳ ହେଇଛି। ବହୁତ ଖୁସିର କଥା, ଗଣତନ୍ତ୍ର ପାଇଁ ଏଇଟା ଗୋଟେ ବହୁତ ପଜିଟିଭ୍ ସାଇନ୍।